ସୋ ଆମେ ଏବେ ଯିବା ମନ୍ଦିର ପରିକ୍ରମା ପାଇଁ। ଏବେ ଯେଉଁ ନୂଆ ନୂଆ ହେଇସାରିଲା ପରେ ଆମେ ଟିକେ ପୁରା ମନ୍ଦିର ଯୋଉ ଚାରିଟା ସିଂହଦ୍ୱାର, ସରି, ଚାରିଟା ଦ୍ୱାର ଯେଉଁ ଅଛି, ସେଟା ଟିକେ ବୁଲିବା। ତାପରେ ଟିକେ ନରେନ୍ଦ୍ର ପୋଖରୀରେ ବସିବା ସନ୍ଧ୍ୟାବେଳେ। ତାର ଆହୁରି ସରିନାହିଁ, ତା ପଛରେ ମୁଁ ବାହାରିକି ରେଡ଼ି ସାରିଲିଣି, ତାର ସରିନାହିଁ। 2025ର ଏଇଟା ହେଉଛି ଆମର ଫାଷ୍ଟ ଦର୍ଶନ, ସରି, 24ର। 2023ରେ ନବରାତ୍ରି, ମାନେ ଯୋଉ ଦୁର୍ଗା ପୂଜାରେ ଆସିଥିଲେ, 2 ଥର ଦର୍ଶନ ହେଇଥିଲା। ମୁଁ ଯେତେବେଳେ ଆସିଥିଲି ବେଙ୍ଗଲୁରୁ। ଏଇଟା ହେଉଛି 2024ର ଏଇ ଯୋଉ ପରିକ୍ରମା ପରେ ଏଇଟା ହେଉଛି ଆମର ଫାଷ୍ଟ ଦର୍ଶନ। ଗୋଟେ କଥା ନାହିଁ ନା, ଯେତେବେଳେ ଡୋରି ଜଗା ଲଗେଇବ, ଯୋଉଠି ଥାଅ ଯେମିତି ଥାଅ ଆସିକି ପହଞ୍ଚିବ ତା ପାଖରେ। ଯାହା ହଉ ଜଗା ଡୋରି ଲଗେଇଛି, ମୁଁ ତ
ପ୍ଲସ୍ ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡରେ ଆମେ ଚାଲିକି ବି ଯାଉଛେ। ଆଉ କ'ଣ କହୁଥିଲି ମାନେ ଭୁଲିଗଲି। ତୁ ଠିକ ମଝିରେ ଗୋଟେ କ'ଣ କହିଥିଲୁ, ଭଲ କଥାଟେ କହୁଥିଲି, ଭୁଲିଗଲି। କାରଣ ଆମେ ତ ଏଇଠୁ ପାଖାପାଖି ପହଞ୍ଚିଗଲେଣି ବଡ଼ ଦାଣ୍ଡରେ କିଛି ସମୟ ଚାଲି, ତାପରେ ଏବେ ଟିକେ ଚାରିପଟ ପରିକ୍ରମା କରିବା। ତାପରେ ସନ୍ଧ୍ୟା ଏକାଥରେ ରାତି 10ଟା ବେଳକୁ ଯିବା ମନ୍ଦିର ଦର୍ଶନ କରିବା ପାଇଁ, ଟିକେ ଫାଙ୍କା ହେଇଯାଇଥିବ। ଆଚ୍ଛା, ଏଇଟା ହେଉଛି ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ଏଇଟା ହେଉଛି ବଡ଼ ଦାଣ୍ଡ ପୁରା। କିନ୍ତୁ ରଥଯାତ୍ରା ଥରେ ଥରେ ଆସିତେ ମୋତେ ଭାରି ଇଚ୍ଛା, କିନ୍ତୁ ତାର ମାନେ ବଞ୍ଚିବା କି ନାହିଁ ଜାଣିନାହିଁ। ଆସିଲେ ଥରେ ହୁଅନ୍ତା ରଥଯାତ୍ରାରେ, ରଥଯାତ୍ରା ନହେଲେ ବାହୁଡ଼ା।
ଯୋଉ ନୂଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏଇଟା ବଢିଆ କରିଛନ୍ତି ପୁରା, ମାନେ କଭର କରିକି। ଏଇଟା ଗୋଟେ ପଲିଥିନର କଭର ଅଛି ବୋଧେ।
ଛିଡ଼ା ହଉଲେ ବେଶୀ ସମୟ ଆମେ ଛିଡ଼ା ହଉଲେ ବସିବା ପାଇଁ ବି ସାଇଡରେ କରୁଛନ୍ତି।
ଏଇଠି ଯୋଉ ସାଇଡ୍ରେ ଲାଇନରେ ଛିଡ଼ା ହେଇକି ଥକିଗଲା ପରେ ଏଠି ବସିବା ପାଇଁ ବି ହେଇଛି। ଏଇଟା ଆକ୍ଚୁଆଲି ଦରକାର ଥିଲା ନିହାତି। ଯାହା ଭଲ ହେଇଛି। ଛିଡ଼ା ହେଇ ମାନେ ଏବେ ଏଇ ଖରା ଟାଇମ୍।
ପଲିଥିନ୍ କଭର କରିକି ଗଛ ଲଗେଇଛନ୍ତି, ବଢିଆ ଲାଗୁଛି। ଭିତରେ ଫ୍ୟାନ୍ ବି ଚାଲିଛି।
ମତେ ପୁରା ରାଜଧାନୀ ଟ୍ରେନ୍ ବଗି ଭଳିଆ ଦେଖାଯାଉଛି।
ଖାଲି ପାଦ ଚାଲିବା ବଡ଼ ଦାଣ୍ଡରେ।
ଜୁତା କେଇଠି ରଖିବୁ? ଜୁତା ସିନା।
ଲୋକ ଖାଲି ପାଦ ଚାଲୁଛନ୍ତି ବଡ଼ ଦାଣ୍ଡରେ, ଖାଲି ପାଦ ଚାଲିବା କଥା। କିନ୍ତୁ ଏବେ ଦର୍ଶନ କରିଦେବ ତାହେଲେ, ଫାଙ୍କା ଅଛନ୍ତି।
ହୁଁ, କରିଦବା। ବଢିଆ କରୁଛନ୍ତି କିନ୍ତୁ ଭିତରଟା, ଭିତରକୁ ଗଲେ ଜଣା ପଡିବ।
ଏଇଟା କିନ୍ତୁ ଆମେ ଯୋଉ ଆସିଲେ ଏଗୁଡ଼ା ନଥିଲା ନା?
ନା, ଏବେ ସବୁ ଚେଞ୍ଜ ହେଇଯାଇଛି ପୁରା।
ପୁରା ଚେଞ୍ଜ ମାନେ ଭଲ ରହୁଛି। ଆଖଡ଼ା ମଠ ମାନେ କଣ? ବଡ଼ ଆଖଡ଼ା ମଠ।
ଆଖଡ଼ା ମଠ, ଆଖଡ଼ା ହଉଛି।
ସେପଟଟା ବି ଗୋଟେ କଣ ମନ୍ଦିର ସେଟା ବି ଦେଖାଯାଉଛି।
ନା, ସେଇଟା ନୂଆ ହେଇଛି ପୁରା।
ସେଟା କଣ ଏଇ ଯୋଉ ଇଏ ପାଇଁ, ସ୍ନାନ ମଣ୍ଡପ ପାଇଁ କରିବା ବୋଧେ?
ନା, ସ୍ନାନ ମଣ୍ଡପ ଏଇଟା ନା, ଏଇ ଭାଇ ଯୋଉ ଫଟୋ ଅଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚିତ୍ର।
ଏବେ ତଥାପି ଲାଇନ୍
ହୁଁ, ଏବେ ରାସ୍ତାଟା ବହୁତ ଲମ୍ବା ହେଇଯାଇଛି ବୋଲି ଆମକୁ ଲାଗୁଛି ଫାଙ୍କା ଅଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ଫାଙ୍କା ନାହାନ୍ତି। ସନ୍ଧ୍ୟା ଆଳତି ଅନୁଷ୍ଠିତ ହଉଛି ଏବେ। ନେତ ଚେଞ୍ଜ ହବ। ଏଇଟା ଦେଖିବା, ମୁଁ ବହୁତ ଦିନ ହେଲାଣି ଦେଖିନି, ଥରିଏ ମାତ୍ର ଦେଖିନି।
ଏଇପଟରେ ଯୋଉ ବାଉଣ୍ଡ୍ରି, ଏଇଟା ବଢିଆ ଲାଗୁଛି।
ହୁଁ, ଏପଟେ ନୂଆ କରୁଛନ୍ତି, ଭଲ କରୁଛନ୍ତି, ଭଲ କରୁଛନ୍ତି କିନ୍ତୁ ଭଲ।
ସେପଟେ ରାସ୍ତା ବୁଲି ବୁଲି
ତୋର ଜାଣିବା ଦରକାର ନାହିଁ, ତୁ ବୁଲିବା କଥା ବୁଲ, ଦ୍ୱାର ଜାଣୁ। ବହୁତ ବଢିଆ କିନ୍ତୁ କରିଛନ୍ତି, କିନ୍ତୁ ପୁରା ଗଛ ଫଛ ଲଗେଇକି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
କିନ୍ତୁ ଯୋଉ ଆସି ଛିଡ଼ା ହଉଲେ ନା, ଛିଡ଼ା ହେଇକି ଆରାମସେ ଟିକେ ବସି ସବୁ ପଟରୁ ତାଙ୍କ ମନ୍ଦିର ଇଏଟା ଦେଖାଯିବ।
ଇଏ ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଏଇଠି ମନ୍ଦିର ବାହାରେ ପ୍ରସାଦ ବଣ୍ଟନ ହେଉଛି। ଏଇଟା ଗୋଟେ ନୂଆ ସିଷ୍ଟମ କରିଛନ୍ତି, କିନ୍ତୁ ଏଇଠି କିଛି ୟା ପାଇଁ କିଛି ପେମେଣ୍ଟ କରିବାକୁ ପଡୁନି।
ବହୁତ ବଢ଼ିଆ ଲାଗୁଛି କିନ୍ତୁ ଶ୍ରୀମନ୍ଦିର ଚାରିପଟେ ଏତେ ସୁନ୍ଦର କରିଛନ୍ତି, ମାନେ ରାତି ସାରା ବସିଲେ ବି ଜଣା ପଡ଼ିବନି ରାତି କେତେ ହେଇଛି।
ଚାଲି ଚାଲି ଟିକେ ଝଡ଼ିଯା ଟିକେ ଭିତରେ।
ତୁ ଝଡ଼, ତତେ ତ ଡ୍ରେସ୍ ସବୁ ଟାଇଟ୍ ହେଲାଣି।
ଏଇଟା ହଉଛି ପଶ୍ଚିମ ଦ୍ୱାର। ଏଇଠି କନିକା ତିରି ଦଉଲେ। ମତେ କନିକାଟା ମିଠା ହାତଟା ମତେ ବହୁତ ଭଲ ଲାଗେ।
କାନିକା।
କାନିକା, କନିକା। ମୋ ପାଟିରେ ଡାଇଲଗ ଥିଲା ନା, ମୋ ପାଟିରେ ପୁରେଇ ଦେ। ଏବେ ଆମେ ଦର୍ଶନ ସାରିକି ପ୍ରସାଦ ନେଇକି, ମାନେ ଯୋଉ ଭୋଗ ନେଇକି ଯାଆନ୍ତି ସବୁ, ଯୋଉ ଖଜା ଆମର ସେଟା ଫେମସ୍, ସାରିକି ଆସିଲେ ଏବେ। ମାନେ ଯୋଉ ପୁରା ପରିକ୍ରମା ମନ୍ଦିର ଚାରିପଟେ କରିସାରିଲା ପରେ ଭିତରେ ଯେ ଛିଡ଼ା ହେଇକି ଦର୍ଶନ କରିକି ଅଭଡ଼ା ଖାଇକି ପାଦର ମାନେ ଆଉ ହାଲାତ ହଉନି ଯାଇକି ଟିକେ ସମୁଦ୍ରକୁ ଯିବା। ସମୁଦ୍ର କୂଳକୁ ଟିକେ ସନ୍ଧ୍ୟାବେଳେ ବସିକି ଆସିବା। ମାନେ ଟିକେ ଫାଙ୍କା ଥିଲା ଆଜି, କିନ୍ତୁ ସେ ଯୋଉ ଠାକୁର, ମେନ୍ ଠାକୁରଙ୍କ ପାଖରେ ତ ପୁରା ଭିଡ଼, ଘୁରେଇ ଦଉଛନ୍ତି ଆଉ।
ଆମେ ଆଉ ଫାଙ୍କାରେ ଦର୍ଶନ କରୁଛେ, ଆମେ ଦର୍ଶନ କରି ଆସିଲା ପରେ କିନ୍ତୁ ଭିଡ଼ ହେଇଗଲା।
ହଁ, ଆଉ ପରେ ପରେ ଭିଡ଼ ହେଲା। ତାପରେ ସେ ମଝି ତ ଫାଙ୍କା ଅଛି, ଆଉ ଏଇ ଗୋଟେ ଜାଗାରେ କଲେ କିସ ହବ?
କାହିଁକି ମଝିରେ ସେଇଠି ବି ଫାଙ୍କା, ତାପରେ ପୁଣି ସେ ଅଫିସ ପାଖରୁ।
ଅଫିସ ସେଠି ତ ପୁଣି ଯୋଉ ଯୋଡ଼ି ଦଉଛନ୍ତି ନା ଏଠି। ତାହେଲେ ଆମେ ସମୁଦ୍ର ବିଚ୍କୁ ଯାଇ ସାରିଲା ପରେ ଗୋଟେ କରିବା ଆଉ। ବିଚ୍ ଯିବା ନା?
ଯିବା। ତୁ ଆସି ବିଚ୍ରେ ରାତି 11ଟା ପର୍ଯ୍ୟନ୍ତ ବସିବୁ।
ରାତି 11ଟା?
କିଏ କହିଲା?
ଆମେ ଯୋଉ ଆସ ମମି।
ଆମେ ଗରମ ଦିନରେ ରହିବୁ। ହାଫ୍ ପ୍ୟାଣ୍ଟ ପିନ୍ଧିକି ଚାଲ। ତୁ ତ ବାଲିରେ ଚାଲି ପାରୁନୁ।
ଏ ବାଲି ଗୁଡାକ ବାଲି ନୁହେଁ ତ।
ଏ ଶଙ୍ଖ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା।
ଏଟା ଅରିଜିନାଲ ଶଙ୍ଖ। ସକାଳେ ଆମେ ଯାଇଥିଲେ ବ୍ଲୁ ଫ୍ଲାଗ ବିଚ୍, ଏବେ ଏଇଟା ଗୋଲ୍ଡେନ୍ ବିଚ୍। ଏଇଟା କ'ଣ?
ଖାଲି କିନ୍ତୁ ସି ଫୁଡ ଗୁଡାକ ଆଉ। ଶୁଖୁଆ ଫୁକୁଆ ରାନ୍ଧୁଛନ୍ତି ନା କି ସବୁ? ଏଇ ଅଟୋ ଅଛି, ଚାଲ ବସିବା।
ଅଟୋରେ ବସିବା, ଅଟୋରେ। ଗୁଡ଼ା ଦେଖ, ଟିକେ ଛଣା ହେଇକି ଅଛି, ରଖାହେଇଛି ଏଇଠି।
ତା ମନ ହେଇଛି ଆଜି ବସିବ ତା ଉପରେ। ହେଇ, ତୁ ଯେତିକି ଓଜନ ହେଇଛୁ, ତାକୁ କାହିଁକି ବସିକି କଷ୍ଟ ଦବୁ ବନି? ଜୋତାଟା ପିନ୍ଧିକି ଯାଉନୁ। ଚାଲିବ ତାହେଲେ ସେଠୁ ଉପରୁ ଥାଇକି ଚିଲେଇବୁନି। ମାମାଲି ସମୁଦ୍ର ଭିତରକୁ ପଳେଇ। ତୁ ଯା। ସମୁଦ୍ର ପାଖରେ ଯୋଉ ଶାନ୍ତି ଅଛି, ସେ ତାର ଆସୁ ଅଟୋରେ ଚଢ଼ିକି ବୁଲିକି, ମୁଁ ଏଇଠି ବିଚ୍ ପାଖରେ ଟିକେ ଏନ୍ଜୟ କରେ। ସାଙ୍ଗେ ସାଙ୍ଗେ ବୁଲେଇକି ନେଇ ଆସିଲ ନା? ଆଁ? ଆଗରୁ ବହୁତ ବାଟ ନେଇକି ଯାଆନ୍ତି, ତମେ ଏବେ କମେଇ ଦେଲଣି ଆଉ ପଇସା ସେମ୍ ନଉଛ।
ଭଲ ଲାଗିଲା ନା?
ହଁ, କେତେ ସ୍ପିଡ ଯାଉଥିଲି, ମୁଁ ଖସି ପଡ଼ିବି ବୋଧେ।
ନା, ଏଗୁଡ଼ା ଆଉ ରାଇଡ୍ କରିବୁନି। ଆନିମାଲ ପନିଶମେଣ୍ଟ ଦବା କଥା ନୁହେଁ।
ଏତେ ଖାଇସାରିଲା ପରେ ରାତିରେ ଆମର ଖାଇବା ହେଉଛି, ଏଇଟା କ'ଣ?
ମିକ୍ସ ଭେଜ୍ ଆଉ ରୁଟି।
ମିକ୍ସ ଭେଜ୍ ଆଉ ରୁଟି।
ଆହୁରି କହୁଛୁ, ଆହୁରି ଖାଇବା ମଗେଇଲୁନି, ଆଉ ଗୋଟେ କ'ଣ?
ତୋତେ ଏଇ ମାରି ତ ଏଇ ମୁଁ କହିଲି ଏତେ ଖାଇଲା ପରେ ମାନେ ଆଉ ଗୋଟେ ସାଇଡ୍ ଆଇଟମ୍ ଗୋଟେ ଥାନ୍ତା।
ଏବେ କହିବି। mix veg ଆଉ ରୁଟି। ଇସ୍।
ଯୋଉ ପୁରୀ ପରିକ୍ରମାର ଯୋଉ ସବୁ ଡେଭଲପ୍ ହେଲା ପରେ ଯୋଉ ବୁଲିବାଟା ପ୍ରବଳ ଥକା ହେଇଯାଇଛି। ତାପରେ ଠାକୁର ଦର୍ଶନ କରିକି ଆସିକି ଆମେ ଟିକେ ଗୋଲ୍ଡେନ୍ ବିଚ୍ ଯାଇଥିଲେ, ତାର ବି ଥକା। ମୁଁ ଏଇ ଭିଡ଼ିଓରେ ଜଗନ୍ନାଥଙ୍କ ଦର୍ଶନ ତ ନାହିଁ, ମୋବାଇଲ ଆଲାଉ ନାହିଁ, ଯାହା ବି ଦେଖେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର ନିହାତି କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଆମର ପୁରୀ ମନ୍ଦିରର ପରିକ୍ରମାଟା କେମିତି ଥିଲା। ରହୁଛି, ଜୟ ଜଗନ୍ନାଥ।